ଜୀବନ ନେଇଗଲା ସେପ୍ଟିକ୍ ଟାଙ୍କି। ମୃତ୍ୟୁର କାରଣ ପାଲଟିଲା ନିର୍ମାଣାଧୀନ ସେପ୍ଟିକ୍ ଟାଙ୍କି। ଶ୍ୱାସରୁଦ୍ଧ ହୋଇଗଲା ଚାରି ଜଣଙ୍କର ଜୀବନ। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ଆସିଲା ଯନ୍ତ୍ରଣାଦାୟକ ଖବର। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ଏକ ଯନ୍ତ୍ରଣାଦାୟକ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ନନ୍ଦାହାଣ୍ଡି ବ୍ଲକର ପାଦଲଗୁଡ଼ା ଗାଁରେ ଏକ ନିର୍ମାଣାଧୀନ ସେପ୍ଟିକ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ତିନି ଜଣ ସଫେଇ କର୍ମଚାରୀ ଏବଂ ଜଣେ ସ୍ଥାନୀୟ ଯୁବକ ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗାଁର ଜଣେ ବ୍ୟକ୍ତି ତାଙ୍କ ଘରର ନୂତନ ସେପ୍ଟିକ୍ ଟାଙ୍କିର ସ୍ଲାବ୍ ହଟାଇବା ପାଇଁ ସଫେଇ କର୍ମଚାରୀଙ୍କୁ ଡାକିଥିଲେ। ଦୁଇ ଜଣ ସଫେଇ କର୍ମଚାରୀ ଟାଙ୍କି ଭିତରକୁ ଓହ୍ଲାଇବା ମାତ୍ରେ ସେମାନେ ତୁରନ୍ତ ଶ୍ୱାସରୁଦ୍ଧ ହୋଇଥିବା ଅଭିଯୋଗ କରିଥିଲେ ଏବଂ ଚେତାଶୂନ୍ୟ ହୋଇପଡ଼ିଥିଲେ।
ଚାରି ଜଣଙ୍କର ଯେଉଁ ଆସିଥିଲେ, ଜଣ ମାନେ ସେ ଭିତରୁ ଜଣେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଆଇସିୟୁ ସିଫ୍ଟ କରାଯାଇଥିଲା, ତାଙ୍କର ବି ଡେଡ୍ ହେଇଯାଇଛି। ଆଉ ବାକି ଯେଉଁ ତିନି ଜଣ ଆସିଥିଲେ, ସେମାନେ ବ୍ରଟ୍ ଡେଡ୍ରେ ହିଁ ଆସିଥିଲେ। ଆଉ ଶୁଣା ହେଇଛି ଯେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ମାନେ ପଡ଼ିଯାଇଥିଲେ ଚାରି ଜଣ ଯାକ। ତ ମୋଷ୍ଟଲି ସେଇଟା ଆସ୍ଫିକ୍ସିଆ ହିଁ ହେଇଛି, ଲଙ୍ଗ ହାଇପୋକ୍ସିଆ ହେଇକି ଡେଥ୍ ହେଇଛି। ତ ଆକ୍ଚୁଆଲ କଜ୍ଟା ଆମେ ପୋଷ୍ଟମର୍ଟମ ପରେ ହିଁ ଜାଣିପାରିବା।
କୁହନ୍ତୁ, ଯୋଉ ପଡ଼ାଲଗୁଡ଼ାରେ ଅଘଟଣ ଗୋଟେ ଘଟିଗଲା, କ'ଣ କେମିତି ହେଲା, କ'ଣ ହେଲା?
ବଡ଼ ଦୁଃଖର କଥା, ଆମ ପଡ଼ାଲଗୁଡ଼ା ପଞ୍ଚାୟତର ନନ୍ଦାହାଣ୍ଡି ବ୍ଲକ, ମୋ ଜିଲ୍ଲା, ମୋର ଜିଲ୍ଲା ପରିଷଦ ଜୋନରେ ବଡ଼ ଦୁଃଖର ଛାୟାଟା ଆଜି ଖେଳି ଯାଇଛି। ମାନେ ଦୁଇ ଜଣ ଲାଟ୍ରିନ୍ ଗାତ କମ୍ପ୍ଲିଟ୍ ହେଲା ପରେ ସେ ସ୍ଲାବ୍ର ଯୋଉଟା ପଡ଼ିଗଲା ପାଣି ଭିତରେ, ସେଇଟା କାଢ଼ବା ପାଇଁ ଦୁଇ ଜଣ ଗଲେ। ଗଲା ପରେ ଦୁଇ ଜଣକୁ ଉଦ୍ଧାର କରିବା ପାଇଁ ଯାଇକି ଆଉ ଦୁଇ ଜଣ ମଧ୍ୟ, ଚାରି ଜଣ ଏମିତି ମରିଗଲେ, ମୃତ୍ୟୁବରଣ କଲେ। ତାଙ୍କୁ ମେଡିକାଲ ଆଣିବା ସାଙ୍ଗେ ସାଙ୍ଗେ ମେଡିକାଲରେ ଡେଥ୍ ଡିକ୍ଲେୟାର କଲା। ତେଣୁ ମୋର ଅନୁରୋଧ ସରକାର ପାଖରେ, ଯେମିତିକି କାହାର ତ ଦୁଇଟା ପୁଅ ଅଛନ୍ତି, କାହାର ଗୋଟେ ପୁଅ ଅଛି, କିଏ ୟାଙ୍ଗ ପିଲା, ଇ ପରିସ୍ଥିତିରେ ଚାରି ଜଣ ଯାକ ଆଜି ମୃତ୍ୟୁବରଣ କଲେ। ଯେମିତିକି ଆମର ନବରଙ୍ଗପୁର ଜିଲ୍ଲାରେ ଦୁଃଖର ଛାୟାଟା ଆଜି ଖେଳି ଯାଇଛି।
ବନ୍ଦ ସ୍ଲାବ ଯୋଗୁଁ ଟାଙ୍କି ଭିତରେ ଅକ୍ସିଜେନ୍ ଏବଂ ବିଷାକ୍ତ ଗ୍ୟାସର ଘୋର ଅଭାବ ଦେଖାଦେଇଥିଲା। ବନ୍ଦ ସ୍ଲାବ ଯୋଗୁଁ ଟାଙ୍କି ଭିତରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିଲା। ଯେତେବେଳେ ଦୁଇ ସଫେଇ କର୍ମଚାରୀଙ୍କୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା, ତୃତୀୟ ସଫେଇ କର୍ମଚାରୀ ସାହାଯ୍ୟ କରିବା ପାଇଁ ଟାଙ୍କି ଭିତରକୁ ଓହ୍ଲାଇଥିଲେ, କିନ୍ତୁ ସେ ମଧ୍ୟ ଭିତରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତିନି ଜଣଙ୍କର ଅବସ୍ଥା ଦେଖି ସେହି ବାଟ ଦେଇ ଯାଉଥିବା ଜଣେ ସ୍ଥାନୀୟ ଯୁବକ ସାହାଯ୍ୟ ପାଇଁ ଡେଇଁ ପଡ଼ିଥିଲେ, କିନ୍ତୁ ସେ ମଧ୍ୟ ଗ୍ୟାସରେ ଆକ୍ରାନ୍ତ ହୋଇଯାଇଥିଲେ। ଘଟଣାର ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଏବଂ ପୋଲିସର ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତେ ଚାରି ଜଣଙ୍କୁ ଟାଙ୍କିରୁ ବାହାର କରି ତୁରନ୍ତ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ପଠାଇଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ ତିନି ଜଣ ସଫେଇ କର୍ମଚାରୀଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ, ଯେତେବେଳେ ସ୍ଥାନୀୟ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମଧ୍ୟ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଖାନାକୁ ଅଣାଯାଇଥିବା ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବାକି ତିନି ଜଣଙ୍କୁ ହସ୍ପିଟାଲକୁ ଅଣାଯିବା ମାତ୍ରେ ମୃତ ଘୋଷଣା କରିଥିଲେ ଡାକ୍ତର। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।